ପୌର ପରିଷଦ ଘୋଷଣାର କିଛି ବର୍ଷ ପୂର୍ତ୍ତି ଅବସରରେ ବାସୁଦେବପୁର ପୌର ପରିଷଦ ପାଳୁଛି ସ୍ୱାୟତ୍ତ ଶାସନ ଦିବସ। ଅନେକ କାର୍ଯ୍ୟକ୍ରମ ହେଲେ ସାଧାରଣରେ ଆସିଛି ଅନେକ ପ୍ରଶ୍ନ। ସମସ୍ୟା ଘେରରେ ପୌର ପରିଷଦ। ଶୌଚାଳୟ, ବସଷ୍ଟାଣ୍ଡ, ଯାତ୍ରୀ ବିଶ୍ରାମାଗାର ହୋଇନି ଆଖି ଦୃଶିଆ କାମ। ବାସୁଦେବପୁର ପୌର ପରିଷଦ ଘୋଷଣା ହେବାକୁ ପୁରିଗଲାଣି କିଛି ବର୍ଷ। ସେଥିପାଇଁ ପାଳନ କରାଯାଉଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ କରାଯାଇଛି ଅନେକ କର୍ମକାର୍ଯ୍ୟ, ତଥାପି ପୌର ପରିଷଦରେ ହୋଇନାହିଁ କିଛି ଆଖି ଦୃଶିଆ କାମ। ବାସୁଦେବପୁର ପୌର ପରିଷଦଟି 23ଟି ୱାର୍ଡକୁ ନେଇ ଗଠିତ ହୋଇଛି। ଅନେକ ସମସ୍ୟା ଭିତରେ ବିଭିନ୍ନ ୱାର୍ଡର ବାସିନ୍ଦା। କେଉଁଠି ରାସ୍ତାଘାଟର ସମସ୍ୟା ତ ଆଉ କେଉଁଠି ଡ୍ରେନ୍ ସମସ୍ୟା। ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ଅଛନ୍ତି। ମୁଖ୍ୟ ବଜାରରେ ଉଠା ଦୋକାନୀମାନଙ୍କର ସମସ୍ୟା କଥା ନ କହିଲେ ତ ଭଲ। ନିଜ ପରିବାର ପ୍ରତିପୋଷଣ କରୁଥିବା ଉଠା ଦୋକାନୀମାନଙ୍କୁ କରାଯାଇପାରୁନି ସ୍ଥାୟୀ ସମାଧାନ। ପୌର ପରିଷଦର ସରକାରୀ କାର୍ଯ୍ୟାଳୟ, ଅନେକ ବ୍ୟାଙ୍କ, ବେସରକାରୀ କାର୍ଯ୍ୟାଳୟ ଥିବା ହେତୁ ଅନେକ ଲୋକଙ୍କ ସମାଗମ ରାତି ପାହିଲେ ହୋଇଥାଏ। ହେଲେ ଶୌଚାଳୟର ବ୍ୟବସ୍ଥା ନଥିବାରୁ ଲୋକେମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହିଭଳି ଅନେକ ସମସ୍ୟା ଥିବାରୁ କେବେ ହେବ ଏହାର ସମାଧାନ ତାହା ଦେଖିବାକୁ ବାକି ରହିଲା ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।
ପ୍ରଥମତଃ ସମସ୍ୟା ତ ବହୁତ ଦୂରରେ। ଆପଣ ଯେଉଁ ପ୍ରଥମେ କହିଲେ ସ୍ୱାୟତ୍ତ ଶାସନ, ସ୍ୱାୟତ୍ତ ଶାସନ କହିଲେ ନିଜ ଶାସନ ବୁଝାଏ। ତେଣୁ ବାସୁଦେବପୁରରେ ଏଠି ସ୍ୱାୟତ୍ତ ଶାସନ ବୋଲି ଏଠି ଶାସନ ଚାଲୁନାହିଁ। ଏଠି ଅଫିସର ଶାସନ ଚାଲୁଛି, ଏଠି କଣ୍ଟ୍ରାକ୍ଟର ଶାସନ ଚାଲୁଛି, ଏଠି ଆପଣଙ୍କର ପୁଞ୍ଜି ନେତାମାନଙ୍କର ଶାସକ ଦଳର ଶାସନ ଚାଲିଛି, ଏଠି ଫଳକ ଶାସନ ଚାଲିଛି, ଏଠି ପ୍ରତାରଣାର ଶାସନ ଚାଲିଛି। ଏଠି ସ୍ୱାୟତ୍ତ ଶାସନ ବୋଲି କିଛି ନାହିଁ। ସ୍ୱାୟତ୍ତ ଶାସନ ମାନେ କ'ଣ? ଯେତେବେଳେ ସ୍ୱାୟତ୍ତ ଶାସନ ଗଠନ ହେଇଥିଲା, ସେତେବେଳେ ଗୋଟେ ଭଲ ଉନ୍ନତ ଚିନ୍ତାଧାରା ନେଇ ଗଠନ କରାଯାଇଥିଲା। କିନ୍ତୁ ଆଜି ଯାହା ଜଣାପଡ଼ୁଛି, ତା'ର ଯେଉଁ ମୂଳ ଭିତ୍ତିଭୂମି, ସେ ସ୍ୱାୟତ୍ତ ଶାସନର ମୂଳ ଭିତ୍ତିଭୂମି ଆଜି ନାହିଁ। ତାହା ଗୋଟେ ରାଜନୈତିକ ଶାସନରେ ପରିଣତ ହୋଇଯାଇଛି। ତେଣୁ ଏଠି କେହି କାହାରିକି ଗୁରୁ ନାହାନ୍ତି, କେହି କାହାରି ଚେଲା ନାହାନ୍ତି, ଏମିତି ଅବସ୍ଥାରେ ଶାସନ ଚାଲିଛି। ଆଉ ବାସୁଦେବପୁରରେ ସ୍ୱାୟତ୍ତ ଶାସନ ବୋଲି କିଛି ନାହିଁ। ଆଉ ଦୁର୍ନୀତି ତ ଦୁର୍ନୀତିରେ ଭରପୁର। ଏଠି କିଏ କହୁଛି? ଆପଣ କିଛି ଦିନ ତଳେ ଦେଖିବେ, ହାଇସ୍କୁଲରେ 5 ଟ୍ରିପ୍ ବାଲି ପକାଇଲେ 5 ଲକ୍ଷ ଟଙ୍କା ଖାଇଗଲେ। ଆପଣ ଯେତେ ଆଡ଼େ ଦେଖନ୍ତୁ, ଦୁର୍ନୀତିରେ ହିଁ ଗନ୍ତାଘର। ଏଇ କିଛି ଦିନ ତଳେ ବୋଧେ ରାସ୍ତା ପାଇଁ ଯେଉଁ ହେଇଥିଲା, ରାସ୍ତାରେ ଆପଣ ଦେଖିବେ, ରାସ୍ତାରୁ ଗାଡ଼ି ହୁଟୁନାହିଁ, ସେଠି ରାସ୍ତା ଜାମ୍। ଉଠା ଦୋକାନଟେ ତାର ଭରଣ ପୋଷଣ କରିପାରୁନି, ତା ପାଇଁ ଥଇଥାନ ନାହିଁ। ଯେଉଁ ଡ୍ରେନ୍ଟି ହେଲା, ସେ ଡ୍ରେନ୍ ବି ଆଜି ପର୍ଯ୍ୟନ୍ତ ଥଇଥାନ ହେଇପାରୁନି। ବସଷ୍ଟାଣ୍ଡଟେ ହେଇପାରୁନି ଏପର୍ଯ୍ୟନ୍ତ। ଶବଦାହ କେନ୍ଦ୍ରଟେ ସିଏ ବି ତାର ଏପର୍ଯ୍ୟନ୍ତ କିଛି ନାହିଁ। ପୋଷ୍ଟମର୍ଟମ କେନ୍ଦ୍ର ସିଏ ବି ନାହିଁ। ତେଣୁ ବାସୁଦେବପୁରରେ ସ୍ୱାୟତ୍ତ ଶାସନ ନାମକୁ ମାତ୍ର, ଏଠି ଆଜ୍ଞା କିଛି ନାହିଁ। ଏଇଟା ଗୋଟେ ପଞ୍ଚାୟତରେ ଯେତିକି ଡେଭଲପ୍ ହେଉଛି, ସେଇ ଅନୁପାତରେ ଆଜ୍ଞା ସ୍ୱାୟତ୍ତ ଶାସନରେ ଏଇଟା ଗୋଟେ ମ୍ୟୁନିସିପାଲିଟିରେ ପରିଣତ ହେଇଛି। କିନ୍ତୁ ଆପଣ ଏମୁଣ୍ଡରୁ ସେମୁଣ୍ଡ ବୁଲି ଆସିବେ, ପାଖ ଆଖରେ ଆପଣ ଦେଖିବେ ସୋର ମ୍ୟୁନିସିପାଲିଟି ଅଛି, ପାଖ ଆଖରେ ଦେଖିବେ ଭଦ୍ରକର ମ୍ୟୁନିସିପାଲିଟି। ଆଉ ଯାହା ବି ଆପଣ ଅନୁସରଣ କରନ୍ତୁ, ଡେକୋରମ୍ ବୋଲି କିଛି ନାହିଁ। ବାସୁଦେବପୁର ଶ୍ରୀହୀନ ହେଇକି ପଡ଼ିଛି। ନା ଲାଇଟିଂ ବ୍ୟବସ୍ଥା ଅଛି, ନା ଆପଣଙ୍କର ଏଠି ଦେଖିବେ ପୋଖରୀର ପୁନରୁଦ୍ଧାର ହେଉଛି, ନା କୌଣସି ଜିନିଷରେ ଏଠି ମୁଁ ମୋ ଜାଣିବାରେ ଏଠି ଜନସାଧାରଣଙ୍କର ଯେଉଁ ଅସନ୍ତୁଷ୍ଟ, ସେଇଟା ଜଳ ଜଳ କରି ଦେଖାହେଉଛି। ଏଠି ସ୍ୱାୟତ୍ତ ଶାସନ ଚାଲୁନାହିଁ, ଏଠି ସରକାରୀ ଶାସନ ଚାଲୁଛି। ଏଠି ଲୋକମାନଙ୍କର ଶାସନ ଚାଲୁନାହିଁ, ଏଇଟା କେବଳ ପିସି ଶାସନ ଚାଲିଛି।
ସୁଦର୍ଶନ ମହାକୁଡ଼ୁ, ମ୍ୟୁନିସିପାଲିଟି ବାସୁଦେବପୁର।
ଆଜି ବାସୁଦେବପୁର ପୌରପାଳିକା ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି। ତ ବାସୁଦେବପୁର ପୌରପାଳିକାରେ କ'ଣ ସମସ୍ୟା ରହିଛି, କ'ଣ?
ତ କହିବାକୁ ଗଲେ ତ ବହୁତ ସମସ୍ୟା ଅଛି। ଏପର୍ଯ୍ୟନ୍ତ କିଛି ସମସ୍ୟାର ସମାଧାନ କରି ମାନେ କରୁନାହାନ୍ତି। ତ କହିବାକୁ ଗଲେ ତ ଆମର ଗୋଟେ ଶୌଚାଳୟ ନାହିଁ। ମାନେ ଗୋଟେ ଲୋକମାନେ ଆସୁଛନ୍ତି ତ ଗୋଟେ ଶୌଚାଳୟ ମାନେ ପରିଷ୍କାର କରିବା ପାଇଁ ଜାଗା ପାଉନାହାନ୍ତି। ମାନେ କେଉଁଠି ମାନେ ଯାଇ କେଉଁଠି ପରିଷ୍କାର କରୁଛନ୍ତି। ତ ଆଉ କହିବାକୁ ଗଲେ ଗୋଟେ ବସ୍ ଷ୍ଟାଣ୍ଡ ନାହିଁ। ବାସୁଦେବପୁର ଗୋଟେ ବସ୍ ଷ୍ଟାଣ୍ଡ ନାହିଁ ଏପର୍ଯ୍ୟନ୍ତ। ବସ୍ ଷ୍ଟାଣ୍ଡରେ ଲୋକ ଆସିକି ବହୁତ ହଇରାଣ ହେଉଛନ୍ତି, ବସ୍ ଷ୍ଟାଣ୍ଡ ନାହିଁ। ଆଉ କହିବାକୁ ଗଲେ ବାସୁଦେବପୁରର ଆମର ଯେଉଁ ଜନସାଧାରଣ ଯେଉଁ ଏତେ ହଇରାଣ ହେଉଛନ୍ତି, ତ ଗୋଟେ ମେଡ଼ିକାଲକୁ ଆସିଲା ବେଳକୁ ଡକ୍ଟର ବି ନାହାନ୍ତି। ଡକ୍ଟରମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଗୋଟେ ରୋଗୀ ଆସିକି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ତ ସେଇଭଳିଆ ଆମର ଯେଉଁ ଗୋଟେ ଶୌଚାଳୟ ଥିଲା ବାସୁଦେବପୁରରେ ବସ୍ ଷ୍ଟାଣ୍ଡ ପାଖରେ, ତ ସେଠି ଗୋଟେ ପୁରୁଣା ଶୌଚାଳୟ ଥିଲା। ତାକୁ ଏବେ ରଙ୍ଗ ଦେଇକି ଏବେ ନୂଆ କରିକି ତାକୁ ଗୋଟେ ଉଦ୍ଘାଟନ କାଲି ଆଜି ଗୋଟେ କରିଛନ୍ତି।
ଆଉ କ'ଣ ସମସ୍ୟା ରହିଛି ଆପଣଙ୍କ?
ସମାଧାନ ଆମର ବାସୁଦେବପୁର ଡ୍ରେନ୍ ସମାଧାନ ବହୁତ, ଡ୍ରେନ୍ ଏପର୍ଯ୍ୟନ୍ତ କ୍ଲିଅର୍ ହେଇନାହିଁ। ଅଧା ହେଉଛି, ଅଧା ହେଉନାହିଁ। ବହୁତ ପ୍ରୋବ୍ଲେମ୍। ଟିକିଏ ବର୍ଷା ହେଲା ବେଳକୁ ପାଣି ଜମି ଯାଉଛି। ବାସୁଦେବପୁର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଉଠା ଦୋକାନୀମାନଙ୍କ ସମସ୍ୟା ନେଇକି ବି ଆପଣଙ୍କ ଦଳ କଂଗ୍ରେସ ଦଳ ବହୁତ ସମୟରେ ଆନ୍ଦୋଳନ କରିଛି। ତ ୟା ଭିତରେ କ'ଣ କେତେ ଆଡ଼େ କ'ଣ?
ଉଠା ଦୋକାନ ଯେଉଁମାନଙ୍କୁ ଉଠାଇଛନ୍ତି ଦୋକାନମାନଙ୍କୁ, ଏପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରୁନାହାନ୍ତି। ଉଠା ଦୋକାନ ମାନେ ବହୁତ ହଇରାଣ ହେଉଛନ୍ତି।
ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ, ଭାରତୀୟ ଜନତା ପାର୍ଟି, ଭଦ୍ରକ।
ଆଜି ଯେଉଁ ପୌରପାଳିକା, ବାସୁଦେବପୁର ପୌରପାଳିକା ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି, ତ ଏ ବାବଦରେ ଆପଣ କ'ଣ କହିବେ? କ'ଣ ସମସ୍ୟା ରହିଛି ବାସୁଦେବପୁର ପୌରପାଳିକାରେ?
ବାସୁଦେବପୁର ପୌରପାଳିକା ତ ଦୀର୍ଘ ଦିନ ହେଲା ସବୁ ବର୍ଷ ସ୍ୱାୟତ୍ତ ଶାସନ ପାଳନ କରୁଛି, କିନ୍ତୁ ଏଟା କେବଳ କାନୁନ ଶୁଣିବା ପାଇଁ ଭଲ ଲାଗୁଛି, ସକାଳୁ ଉଠି ଦୌଡ଼ କରିଦେଉଛନ୍ତି, କିନ୍ତୁ ମାନେ ଅରିଜିନାଲ ମୌଳିକ ସମସ୍ୟାଠୁ ପୌରପାଳିକା ଦୂରରେ ଅଛି। ପ୍ରଥମ ହେଲା ଶୌଚାଳୟ। ଶୌଚାଳୟର ଗୋଟେ ନାହିଁ। ଏବେ ଶୁଣିବା ପାଇଁ ମିଳୁଛି ଗୋଟେ ତହସିଲ ଆଗରେ ଶୌଚାଳୟ କରୁଛନ୍ତି। ସେଟା ଥିଲା, କେବଳ ଯେଉଁଭଳିଆ ପୁରୁଣା ମଦ ବୋତଲରେ ନୂଆ ଷ୍ଟିକର ଲଗାଯାଏ, ସେଇଭଳିଆ ଲଗାଯାଇଛି। ଦ୍ୱିତୀୟ କଥା ହେଲା ବସଷ୍ଟାଣ୍ଡ। ବସଷ୍ଟାଣ୍ଡଟା ହବ ହବ, ମୁଁ ଜନ୍ମରୁ ଶୁଣି ଆସୁଛି, ବସଷ୍ଟାଣ୍ଡର ଫଳକ ଦିଆ ଚାଲିଛି। ତୃତୀୟ କଥା ହେଲା ଯାତ୍ରୀ ବିଶ୍ରାମାଗାର। ଜଣେ କେହି ଯାତ୍ରୀ ଆସିଲେ ବିଶ୍ରାମାଗାରଟା ନାହିଁ, ପାନ୍ଥ ନିବାସଟା ମଧ୍ୟ ନାହିଁ। ବାସୁଦେବପୁର ପୌରପାଳିକାରେ ତିନୋଟି ଜିଲ୍ଲାର ଆଖପାଖ ଲୋକ ବହୁତ କାମ ପାଇଁ ଆସୁଛନ୍ତି। ମେଡ଼ିକାଲଟେ ଅଛି, ଗୋଟେ ପାନ୍ଥ ନିବାସ ନାହିଁ। ଗରିବ ଲୋକଟେ, ସାଧାରଣ ଲୋକଟେ ଆସିଲେ କିପରି ଆଶ୍ରୟ ନେବ, କିମ୍ବା ଗୋଟେ ବିକଳାଙ୍ଗ ଲୋକ ଆଶ୍ରୟ ନେବ, ପାନ୍ଥ ନିବାସଟେ ନାହିଁ। ସମସ୍ୟା ଘେରରେ ବର୍ତ୍ତମାନ ବାସୁଦେବପୁର ପୌରପାଳିକା। ସବୁଠୁ ବର୍ତ୍ତମାନ ବର୍ଷା ସିଜନରେ ଡ୍ରେନେଜ ବ୍ୟବସ୍ଥାଟା ହେଉଛି ସବୁଠୁ ମୁଖ୍ୟ ସମସ୍ୟା। ଆଉ ଗୋଟେ ମଧ୍ୟ ବଡ଼ ସମସ୍ୟା ରହିଛି, ବାସୁଦେବପୁର ପୌରପାଳିକା ଦେଇ ଯେଉଁ ମୁଖ୍ୟ ରାସ୍ତା ଯାଇଛି, ଏହାର କୌଣସି ରୋଡ ମ୍ୟାପ୍ ହିଁ ତିଆରି ହୋଇନାହିଁ। ଆଜି ଇଲେକ୍ଟ୍ରିକ୍ ଖୁଣ୍ଟି କୋଉଠି ତ 20 ଫୁଟ ଉଷା ରହୁଛି, କୋଉଠି 18 ଫୁଟ ଉଷା ରହୁଛି। କୌଣସି ଜାଗାରେ କୌଣସି ସ୍ଥାୟୀ ସମାଧାନ କରାଯାଉନାହିଁ। କେବଳ ରାଜସ୍ୱ କ୍ଷତି ହେଉଛି। ବାସୁଦେବପୁର ଲୋକଙ୍କୁ ନାନାଦି ପ୍ରକାର ଚକୋଲେଟ୍ ଦେଖେଇ ଭୁଆଁ ବୁଲାଯାଉଛି। ଆଉ କେବଳ ଫଳକରେ ଏବଂ ପ୍ରଚାର ପ୍ରସାରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି। ମୁଁ ଅନୁରୋଧ କରୁଛି, ବାସୁଦେବପୁର ପୌରପାଳିକାର ଥିବା ଏକ୍ଜିକ୍ୟୁଟିଭ ଅଫିସର, ମାନନୀୟ ମହୋଦୟ ଆମର ଚେୟାରମ୍ୟାନ, ସେମାନେ ଏଇ ଯେଉଁ ସ୍ୱାୟତ୍ତ ଶାସନ ଦିବସଟାକୁ ପ୍ରକୃତ ଅର୍ଥ ବୁଝନ୍ତୁ ଏବଂ ଏହାକୁ କେମିତି କାର୍ଯ୍ୟକାରୀ ଠିକ୍ ସେ ହେଇପାରିବ ଟିକେ ଚେଷ୍ଟା କରନ୍ତୁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.